ଅଛି ନା? ଏ ଆଗରେ ଅଛନ୍ତି, ଆସ, ଚାଲ ଚାଲ, ଏବେ ଚାଲ। ଚାଲନ୍ତୁ, ଏବେ ସେଠି ଦର୍ଶନ ହେଇଗଲା ତ ଆପଣମାନେ ଦେଖିଲେ ତ। ଏବେ ଆମେ ଆସୁଛୁ, ଯାଉ ଟିକେ ଯମୁନାରେ ବୋଟିଂ କରିକିନା ସେପଟକୁ ଯିବାର ଅଛି। ଆଉ ଡାଡ଼ି ଆଗ ଯାଇ ବସି ସାରିଲେଣି। ଧନ ଧନ, ପାଣି ବୋଟଲଟା। ହଁ, ଯମୁନା ପାଣି ଜୁହାର ହେଇକି ଯିବାକୁ ପଡ଼ିବ ଧନ। କ'ଣ ମନା ଡରି ଲାଗିବ। ଆଉ ତମେ ଯାଇନ କି ଆସି କାଲକାଟାରେ ବୁଲିନ କି ସବୁ ଗଙ୍ଗା?
ଚେୟାର ବଜାନ।
ଆଉ ଚେୟାର ଆସୁ।
ଏଇଠି ବସ।
ସେଇଠି ବଜାନି।
ଏଇଠି ବସ।
ଡାଲି ବାହାର ଅଛି।
ବସ।
ରାଧେ ରାଧେ ରାଧେ।
ଠିକ, ଏଇଟା ଦେଖାଅ, ଯେମିତି ଆମର ଏଠି ଯେମିତି ଆମର ଗଙ୍ଗା ଗଙ୍ଗାରେ ଯେମିତି ବସନ୍ତି, ହାୱଡ଼ା ବ୍ରିଜ ନା ଶୁଣ ଦେଖାଯାଏ ନା।
टाइम कितना लगेगा?
ହଁ ପା କହିଲ।
हावड़ा ब्रिज कहाँ है?
ବିଶ୍ରାମ ଘାଟ ଯିବନି?
ରାଧେ ବୋଲ, ରାଧେ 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 ରାଧେ।
अंदर ही मारा था जी। अच्छा, घाट के ऊपर ही मारा था, पटक पटक।
कंस को मार करके लिया या भगवान ने पानी छीटा लिया था।
पानी में गिरा दिया।
ଓହୋ, ଏଇଠି ମାରିଥିଲେ କଂସଙ୍କୁ।
इसको पड़ा नाम विश्राम घाट।
विश्राम घाट।
शाम को 7 बजे जमुना जी का आरती होता है।
आता।
इधर पे।
ଓହୋ, ହେଲା ବିଶ୍ରାମ ଘାଟ।
मैंने कंस को
ଇଏ ହଉଛି ବିଶ୍ରାମ ଘାଟ।
ये वाला खंबा है ना सामने वाला लाल।
ଧନ।
ये सती का बोल।
ये क्या है?
सती का, कंस की रानी थी नहीं?
हाँ।
वो सरा कंस का घरवाली।
କଣ ଅଛି ଆ ଭିତରେ? ଓ, କଂସଙ୍କ ସ୍ତ୍ରୀଙ୍କ ଘର।
उसके बाद में सती हो गई थी।
ଓହୋ।
समाधि लिया उसने।
ଏଇଠି ସମାଧି ନେଇଛନ୍ତି।
ये वो खंबा पड़ा था।
ଓହୋ, କଂସଙ୍କ ସ୍ତ୍ରୀ ଏଇଠି ସମାଧି ନେଇଥିଲେ, ସତୀ ହେଇଥିଲେ। ଦେଖ ଏ ଜାଗା, ୱାଓ, ଏଇଠି ସବୁ ବିଶ୍ରାମ କରନ୍ତି।
ये वाला श्रृंगार घाट है।
ये
श्रृंगार घाट, यहाँ आप लोग पूजा करता है जमुना जी का। जमुना जी को साड़ी पहनाता है वहाँ से वहाँ तक स्नान करने आती थी यहाँ पर।
ଏଇଠି ଗୋପୀ ଗାଧେଇବାକୁ ଆସନ୍ତି। ଓହୋ।
ଗାଧେଇବା।
ଏଇଠି ଆସନ୍ତି, ଗୋପୀ ଗାଧେଇବାକୁ ଆସନ୍ତି। ଏଇଠି ଗୋପୀମାନଙ୍କ ସହିତ ଏଇ କୃଷ୍ଣ ଆସି ଲୀଳା କରନ୍ତି। ଏଇଠି ନେଇଯାଆନ୍ତି ରାଧାଙ୍କର। ଆଉ ସୁନ୍ଦର ଜାଗା ଏ।
ये वाला वहाँ से राजकोट का पिताजी लेके आया भगवान को।
हाँ, इधर लगा दिया।
हाँ, जमुना जी को पार करके ये ठीक है, गोकुल लेके गया।
हाँ।
इधर ये साइड कौन गोकुल है क्या?
भगवान को लेके आया था इधर।
ଏ ମନା ଶୁଣବେ, ଆମେ କହୁଛନ୍ତି ସିଆଡ଼େ, ଗୋକୁଲ ଏଇପଟରେ।
गोकुल में आया था नहीं?
ଆମେ ଯାଇଥିଲେ ମାନେ ଏପଟେ ବୁଲିକି ଏଇପଟେ କାଟେ ଗୋକୁଲ। ଏଇଟା ମୁଁ କହୁନି ନା, ଏଇ ନଦୀଟା ପାର କରିକି ଆସିଥିଲେ ହେଲା, ବୁଝିପାରିଲେ ନା?
ठीक है, गोकुल ये गेट पड़ता है सामने वाला सफेद वाला। यहाँ से लेके गया।
ହଁ, ମୁଁ ବା ସେଇଆ କହୁଛି, କିନ୍ତୁ ଏଇ ଯମୁନା ନଦୀ ପାର କରିକି ଏଇପଟେ ଯାଇଥିଲେ ସିଧା। ଏଇଠି ମୁଁ କହୁନା, ଏଇଟା ଗୋପପୁର। ଏବେ ଆପଣମାନେ ବି ଆମ ସହିତ ସମସ୍ତେ ସବୁ କିଛି ଦେଖିପାରିଲେ। ତ ଏଇଠି ହେଉଛନ୍ତି ଜନ୍ମଙ୍କ, ସରି, ଜନ୍ମ ଆମର କୃଷ୍ଣ ଜନ୍ମ ହେଇଥିଲେ ଏପଟରେ। ଏଇ ଯମୁନା ନଦୀ ପାର ହେଇକିନା କିଏ ତାଙ୍କ ବାପା ନାଁ କ'ଣ, ବସୁଦେବ। ବସୁଦେବ ନେଇକି ଏ ସାଇଡ଼୍ ଯାଇଥିଲେ ଗୋକୁଳ। ଆମେ ଯେଉଁ କାଲି ବୁଲିକି ଆଇଛୁ, ସେପଟେ ବୁଲିକି ଆଇଛୁ ନା, ତ ଏଇଠି ଆଣି ଛାଡ଼ିଥିଲେ, ମାନେ ନନ୍ଦ ରାଜାଙ୍କ ଘରେ ଛାଡ଼ିକି ଯାଇଥିଲେ। ଏଇଠି ଅଳ୍ପ ବାଟ ଟିଭିରେ ଦେଖା, ଆମେ କହୁଛନ୍ତି ଟିଭି ବୋଲି ଦେଖା। ଦେଖନ୍ତୁ, ଇଏ ହେଉଛି ସେଇ ଯମୁନା ନଦୀ। ଯାଉଛି ଭାଗ୍ୟ, ମୁଁ ତ ପାଉଛି ଯାହା ଭଗବାନ ଗଲି। ସମସ୍ତେ ବି ଏଠିକି ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗିବ। ଆଉ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଏଠି। ଭାଇ ଆମର ଯମୁନା ଘାଟରେ ଦୀପକ ଜଲାଉଛି। ଲଗେଇ ସାରିଲେଣି।
ସିଏ କଲାବେଳକୁ ସେ ସରିଯାଇଛି।
ଦିଅ ମତେ ଦୀପ ଦିଅ।
କଣ କରୁଛ ଡାଲି?
ହଁ, ହେଲା।
ହେଲେ ମୋ ଝିଅ ଆଳ ଲୋ ବାବା, ରହ ମୁଁ ଲଗେଇ ନେବା ରହିଛି।
ମାଚିସ୍। ସୋ ଗାଇସ୍, ମୁଁ ଏଠି ମୋର ଜଳେଇ ଦେଇଛି।
ସାଇ ଦେ ଲୋ ଟିକେ।
ହେଉଠୁ।
ମାମା ଲଗେଇ ଦେ, ମତେ ଦେ।
ନୋ ନୋ, ଲଗେଇ ଦଉନ, ନିଅ।
ନା ନା, ଦାଦୁ ଲଗା ନା, ଦୀପ ଉଠାନା। ମନ ଟିକେ କର, ସେ ଦୂରକୁ ପଳା, ସେପଟକୁ ସେପଟକୁ ପଳା।
ଏଇ ଆମେ ଚାରିଜଣ ଛିଡ଼ା ହେଇଛୁ, ଗୋଟେ ଫଟୋ ଉଠେଇବ ହେଲା, ଆମେ ସବୁ ରାଧା।
ଉଠ ଟିକେ।
ସେ ପବନ ହଉଛି, ଲିଭିଯିବ ହେଲା। ମାଛଙ୍କୁ ଖାଇବାକୁ ପକେଇଦେ। ହଉ ଦେ, ମାଛଙ୍କୁ ଖାଇବାକୁ ଦେଇଦେବା। ଦେଲ ନା ଭାଇ, ମାଛଙ୍କୁ ଦେଇଦେଉଛ। ହେ ପ୍ରଭୁ। ବାଲେଶ୍ୱର ଗୋଟେ ଜାଗା ଯିବ, ବାଲେଶ୍ୱର ଗୋଟେ ଜାଗା ଯିବ, ସେଠି ମାଛଙ୍କୁ ଖାଇବାକୁ ଦବ।
तुम्हारे नसीब में जमुना मैया की पूजा ही राधे कर दिया, नाराज नहीं होते ब्रिज में आके।
ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଆମର ଏଠି ସବୁ କାମ ସରିଗଲା, ଦର୍ଶନ ଭଲ ଭଲ ସବୁଆଡ଼େ ହେଇଗଲା। ତ ଏବେ ना ना बैठो, क्या हमारा लोग आए नहीं ना, उन्होंने किए है। अच्छा ठीक है, चलिए चलिए। ତ ଏବେ ଆମେ ଗାଡ଼ିରେ ବସୁ, ଯିବୁ। ଏବେ ଚାଲୁ ବୃନ୍ଦାବନ। ଆମେ ସେ ହୋଟେଲକୁ ଏବେ ଯିବା ନା? ହଉ, ବାଏ।
ମା ଲୋ, ଇଏ କି ସେଇଠି ଲୋ?
ବସ। ଛୁଆ ଦିଟାକୁ ପଠେଇ ଦେଇକି ପଳେଇ ଆସ।
ଆମେ
ଚାଲ ଏବେ ଯିବା। ହଁ, ଫ୍ୟାନ୍ ଦିଆହେଇଥିଲା ବା, ଶୁଖୁଥିଲା। ଏସି ଅନ୍ କରିଦିଅ, ଟିକେ ବସିଯିବା। ସେଇଠି ବା, ସେଇଠି ବା।
24 ତଳକୁ ଯିବନି।
16 ହଉନି?
ନା।
ଓହୋ, ଚାଲ ଟିକେ ବସିଯାଅ, ଟିକେ ବସ। ହଁ, ଟିକେ ବସିଯାଅ, ବସି ଯାଇକି ବାହାରିଯିବା ସଙ୍ଗେ ସଙ୍ଗେ। ଜିନିଷ ପତ୍ର ସବୁ ପୁରେଇ ଫାରେଇ ଦେଇଛି, ଖାଲି ଏତିକି ଯା। ଓ ଧନ, କେମିତି ଲାଗିଲା? ଯାହା ବସିଥିଲା ସବୁ ଫୁଲଫିଲ୍ ହେଇଗଲା ନା? ମୁଁ କାଲି ଠାକୁରଙ୍କୁ ଡାକିଛି, ବାବାଙ୍କୁ ଡାକିବି ମାନେ ନିହାତି ବାବା ଆମର ଇଚ୍ଛା ପୂରଣ କରିବେ।
ତ 12ଟା କ୍ଲୋଜ୍।
ଚାଲନ୍ତୁ, ଏବେ ଆମେ ଭୁଲରେ କହିଦେଲେ ଡାଇରେକ୍ଟ ବୃନ୍ଦାବନ ଯିବୁ। ଆକ୍ଚୁଆଲି ବୃନ୍ଦାବନ ଟିକେ ଦୂର ଅଛି ନା, 15 କିଲୋମିଟର ଡିଷ୍ଟାନ୍ସ। ତ ଏଠୁ ଆମର ଯାହା ସାମାନ ଅଛି ହୋଟେଲରେ, ତ ସବୁ ସାମାନ ନେଇକି ଏଠୁ ହୋଟେଲରୁ ବାହାରିବୁ ଗାଡ଼ି ସହିତ। ଆମ ଯେଉଁ ଗାଡ଼ିରେ ଆସିଥିଲୁ, ସେ ଡ୍ରାଇଭର ବି ଏଇଠି ରହିଛି ରାତିରେ। ତ ସେଇ ଗାଡ଼ିରେ ଯିବୁ, ଆମକୁ ସେ ବୃନ୍ଦାବନ ବୁଲେଇକି ନେଇକି ପଳେଇବୁ। ଆଜି ବି ଦିଲ୍ଲୀରେ ରହିବୁ, କାଲି ବି ଦିଲ୍ଲୀରେ ରହିବୁ, ପହରଦିନ ଘରକୁ ଯିବୁ। ତ ଚାଲନ୍ତୁ, ଆମ ଭିଡ଼ିଓ ଆକ୍ଚୁଆଲି ମୁଁ ଦେଇପାରୁନି, ବହୁତ ସାରା ଭିଡ଼ିଓ ରହିଲାଣି, ଏଡ଼ିଟ୍ କରିବା ମୋତେ ଟାଇମ୍ ଲାଗୁଛି ଆଉ ଥକି ଯାଉଛି, ଏଡ଼ିଟ୍ କରିପାରୁନାହିଁ। ତ ଘରକୁ ଗଲେ ଭାବିଛି ଗୋଟେ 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 ପାର୍ଟ ବାଇ ପାର୍ଟ ଦେବି। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯିବା, ଆଉ ଟିକେ ଧୋଇ ଦେଇ ଧୋଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ହେଇ ନାଇଁ ନା, ପାୱାର ବ୍ୟାଙ୍କଟା ନେଇ ଆସ, ମନେ ପଡ଼ିବନି ଜେସି। ନେଇ ଆସ, ମନେ ପଡ଼ିବନି।
ଗାଇଜ୍, ଆମେ ଏବେ ଚାଲିଲୁ। ଗୁଲାବୀ ଶାଢ଼ୀ ନୀଲା ବୃନ୍ଦାବନ। ଆମେ ଏବେ ଟିକେ ଟିକେ ନେଇଯିବ। ହୋ, କି କଷ୍ଟ। ତମର ସେ ବାପା ପ୍ରେମ ମନ୍ଦିରରେ ରୁହନ୍ତି? ହଁ, ପ୍ରେମ ମନ୍ଦିର ଭିତରେ। ଗୁଲାବୀ ଶାଢ଼ୀ ଲାଲି ଲାଲ।
ତ ରହିଲା, କ'ଣ କ'ଣ ହେଉଛି
हाँ, हम भी आएंगे, हम भी आएंगे।
ମୁଁ ଯାଉଛି ଏଇଠି ଏଇ ଯୋଉ ପ୍ରେମ ମନ୍ଦିର ରହିଯିବି, ତୁ ଟିକେ ବଢ଼ିବନି, ତୁ ହଞ୍ଚ କଳି ଝଗଡ଼ା ହବ ଖାଲି କ୍ଲାସ୍।
मेरा वृंदावन।
ଏବେ ଖାଲି ଇଲେକ୍ସନ।
ହଁ, ହେଇଛି।
ଜୁନ୍ ଖାଲି ବଜେଟ୍ ହବ। ଏବେ ତ ହାଫ୍ ବଜେଟ୍, 3 ମାସର ବଜେଟ୍ ପାସ୍।
ବୈଷ୍ଣୋଦେବୀ, ବୈଷ୍ଣୋଦେବୀ ମନ୍ଦିର ପଡୁଛି ବା। ଏଇଠି ବୁଲିବା ଯିବା, ଚାଲୁନ।
ଏଟା ବ୍ୟାକ୍ ସାଇଡ୍ ଦେଖିଥିଲେ, ବାଟ ଆସିଥିଲେ ନା।
ମୁଁ ଏଇଟା ମମି ତୁମକୁ କହୁନଥିଲି ବୈଷ୍ଣୋଦେବୀ ମନ୍ଦିର? ମାମା, ବୈଷ୍ଣୋଦେବୀ ମନ୍ଦିର।
ଆସିଲା ବେଳକୁ ଦେଖା, ଇଏଟା କଣ ଭିତରେ ବାହାରେ।
ଏଇ ଏଇଠୁ ଯିବା ବେ, ଏଇଟା ଗେଟ୍ ହେଲା, ଏଇଠୁ ଯିବା।
ମହାବୈଷ୍ଣୋଦେବୀ ମନ୍ଦିର। କେତେ ବଡ ମୂର୍ତ୍ତି ମମି କହିଲ।
ହନୁମାନ ଜଗି।
ଏଇଟା କଣଟା?
ଦେଖିବା, ଏ ବ୍ୟାଟେରୀ ବାଲା ଅଟୋ ନା?
ये रिक्शे चलते हैं, बैटरी वाले ऑटो चलते हैं।
ହଁ, ସେଥିରେ ପଳେଇ।
बैरिकेड क्रॉस करके आप पकड़ लेना वो रिक्शे।
ହଁ। ଆଚ୍ଛା, ବ୍ୟାଟେରୀ ଅଟୋ।
ସୋ ଗାଇଜ୍, ଆମର ଏବେ ପ୍ରେମ ମନ୍ଦିର ଆସିଗଲାଣି। तुम ही प्रेम प्राण में तुम प्रेम हो।
ନା ଲୋ,
तुम। ଦେଖନ୍ତୁ ଗାଇଜ୍, ଏଟା ହେଲା ଗେଟ୍ ନମ୍ବର।
ନା ବେ, ଏଇଟା ମେଡିକାଲ ଗେଟ୍।
ହେଇଲୋ,
ମେଡିକାଲ ଗେଟ୍।
ହେଲା ଆମର ଅସଲ ପ୍ରେମ ମନ୍ଦିର। ହେଇ ମମ୍ମି, ଦେଖ ଦେଖ ଦେଖ, ଏ କି ମନ୍ଦିର ହେଲା?
ଏଇଟା ଗୋଟେ ଦେଖ, ଏଇଗୁଡ଼ା ସବୁ ଦେଖ, ବଢିଆ ରାଧେ ରାଧେ ଲେଖା ହେଇଛି।
ରାଧେ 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 ରାଧେ। ମମ୍ମି ଦେଖ, ଲେଖା ହେଇଛି କୃପା ଦ୍ୱାର। ସୋ ଗାଇଜ୍, ଯେଉଁ ପ୍ରେମ ମନ୍ଦିରଟା ମୁଁ ଆପଣ ପ୍ରେମ ମନ୍ଦିର ଗେଟ୍ଟା ମୁଁ ଆପଣଙ୍କୁ ସେକେଣ୍ଡ ଟାଇମ୍ ଦେଖେଇଥିଲି। ଆକ୍ଚୁଆଲି ସେ ଗେଟ୍ଟା ବନ୍ଦ ଥିଲା, ତ ସେଥିପାଇଁ ଆମେ ନେକ୍ସଟ ଗେଟ୍ରୁ ଏଣ୍ଟ୍ରି ମାରିବୁ। ଦେଖନ୍ତୁ, ଏଠି ବି ରାଧେ ରାଧେ ଲେଖା ହେଇଛି।
ସବୁଆଡେ ରାଧେ ରାଧେ, ପୁରା ଏରିଆଟା ରାଧେ ରାଧେ। ଏଇଟା ଦେଖ, ବୋଲ ରାଧେ ରାଧେ।
ମାମା। ମାମା, ଇସ୍କନ ମନ୍ଦିର ତ ଅଛି।
ଦେଖିଥିଲ? ୱାଓ, ଦେଖନ୍ତୁ କି ସୁନ୍ଦର ଜାଗା ଏଇଟା। ମୁଁ ଭିଡ଼ିଓରେ ଦେଖିଥିଲି, ଏତେ ମନ ହଉଥିଲା ଦେଖିବା ପାଇଁ। ଯାହା ହଉ, ଆଜି ସେ ୱିଶଟା ମୋର ଫୁଲଫିଲ୍ ହେଇଧନ।
ଗାଇସ୍, ଶୁଣନ୍ତୁ, ଏଇ ଯୋଉ କାଳିଆ ଦଳ, କାଳିଆଙ୍କ ଉପରେ କୃଷ୍ଣ ଯୋଉ ନାଚୁଛନ୍ତି, ସରି, ହଁ, ସେତେବେଳେ ଯେତେବେଳେ ରାଧା ଯେତେବେଳେ କୃଷ୍ଣଙ୍କୁ କହିଥିଲେ ମାୟାବୀ, ତ କୃଷ୍ଣ କହିଥିଲେ ତମେ ନ ଡାକିଲେ ମୁଁ ଜମାରୁ ବି ତମ ପାଖକୁ ଆସିବିନି।
କାଳିଆ ଦଳନ, କାଳିଆ ନାଗ।
ତ ସିଏ ପାଣି ଭିତରକୁ ପଳେଇଥିଲେ, ତ ସିଏ ଆସିନଥିଲେ, ତାଙ୍କ ମାତା ପିତା ଏମିତି ପରେଶାନ ହଉଥିଲେ।
ଓହୋ, ସେଇଥିପାଇଁ।
ସେଥିପାଇଁ ରାଧା ଯେତେବେଳେ ଡାକିଲେ, କୃଷ୍ଣ ଏଇଭଳିଆ ଆସିକି ତାଣ୍ଡବ କରୁଥିଲେ।
ହଁ, ଏତେ ଷ୍ଟୋରି ଅଛି ମୁଁ ଜାଣିନାହିଁ ତ। ଆସ ଯିବା। ଓହୋ, ପ୍ରେମ ମନ୍ଦିର।
ଗାଇସ୍, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ହେଇଛି।
ଧୀରେ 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 ସୁସ୍ଥ ହେଇକି ଦେଖା।
ଇସ୍କନ ମନ୍ଦିର କୋଉଠି?
ଇସ୍କନ ମନ୍ଦିର ଅଛି।
ଜୁମ୍ କରନା, ବିଲକୁଲ ବିଲକୁଲ ଜୁମ୍ କରନା, ଜୁମ୍ କର ଦେଖା ହବନି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ, କେତେ ବଢିଆ ଲାଗୁଛି। ୱାଓ, ରାଧେ ରାଧେ ମୋର ସବୁଆଡେ।
ଗାନା ବି ଲଗେଇ ଦେଇଛ ରାଧେ ରାଧେ।
ମୁଁ ତ କହିଛି ଆଉ ଯିବି ନା, ତମେ ପଳାଅ, ମୁଁ ଏ ପ୍ରେମ ମନ୍ଦିର ରହିବି ଆଜି। ଆଜି କ'ଣ ସବୁଦିନ ରହିଯିବି। ଯା, ନଟିଆ ବାପା ଅଛି, ନଟିଆ ବାପା ସାଙ୍ଗେ କଥା ହେଇଯାଇଛି, ରହିଯିବି। କେତେ ସୁନ୍ଦର ଏଇପଟେ ଜାଗା ଦେଖନ୍ତୁ, ପୁରା ଯେତିକି ମାନେ ତାଙ୍କର କୃଷ୍ଣଙ୍କର ଯାହା ଲୀଳା ଖେଳା ସବୁ ଏଇଠି ଅଛି। ଆସ, ଏଇପଟେ ଆସ। ତୁମ ପ୍ରୀତି ହୋ ତୁମ ପ୍ରେମ ହୋ। ଏଇଟା ପଛପଟ ସାଇଡ ହେଲା, ବ୍ୟାକ୍ ସାଇଡଟା ଏଇଟା। ଏଇପଟ ଗିରି ଗୋବର୍ଦ୍ଧନ ପାହାଡ଼ ଧରିଛନ୍ତି, ବୁଝିଲ ନା? ହାଇ ଧଇ
କଣ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ କଣ ବସିଥିଲେ ନା କଣ?
ନା ପାହାଡ଼। ହଁ ବେ, ପାହାଡ଼ ଧରିଥିବେ ବା ଗୋଟେ, ମୁଁ ଦେଖିଥିଲି। ଚାଲ ଦେଖିବା।
ଥିବେ, ହଁ, ସେଟା ସତ କଥା। ହେଲା, ସେଠି କୃଷ୍ଣ ବଇଁଶୀ ବଜାଉଥିଲେ, ସମସ୍ତେ ଆସି ଦେଖନ୍ତି।
କେତେ ସୁନ୍ଦର ଜାଗା ଲୋ ହେଇଛି, ବଢିଆ ଜାଗା ହେଇଛି।
ଛାଡୁନାହାନ୍ତି ଭିତରକୁ।
ଛାଡୁନାହାନ୍ତି ନା ଭିତରକୁ?
ହେଇ ଦେଖ, କଂସ ଇଏ କରୁଥିଲେ।
ହଁ, କୃଷ୍ଣ ଗୋପାଳ। ଏଇଟା ପଛପଟ ତାଙ୍କ ଦୁଆର କୋଉଠି? ଯିବା କୋଉ ବାଟେ?
ସେପଟ ସେପଟ।
ନଟିଆ ପାଖକୁ ଟିକେ ଫୋନ କରେ।
ଗିରି ଗୋବର୍ଦ୍ଧନ ପର୍ବତ।
ସେଇଟା ତାହେଲେ କ'ଣ ପାହାଡ଼ ଉପରେ ସବୁ ରହିଛନ୍ତି, ସେଇଟା କ'ଣ କେଜାଣି?
ବଇଁଶୀ ବଜାଉଥିଲେ।
ଓ ହେଇ, ପାହାଡ଼ ଉପରେ କ'ଣ ପାଇଁ ବସିଥିଲେ ମୋ ସବୁ?
କିଜାଣି, ଗଲେ ଦେଖା ହବ। କୃପା ଜଗତ
କୃପାଳୁ ବେଦ ଜଗତଗୁରୁ।
ଜଗତ ଗୁରୁ। ଚାଲ, ସେ ଗିରି ଗୋବର୍ଦ୍ଧନ ପର୍ବତ ପାଖକୁ ଗଲ।
କି ସୁନ୍ଦର ବନେଇଛନ୍ତି ଦେଖିଲେ, ପୁରା ସତରେ ପୁରା ଅରିଜିନାଲ ଭଳିଆ ଲାଗୁଛି ନାଇଁ ନା? ଗାଈ ସବୁ ବନେଇଛନ୍ତି କେତେ ସୁନ୍ଦର।
କଣ ହେଇଛି?
ଗାଈ ଗୁଡାକ ସବୁ ପୁରା ମାନେ ଯେମିତି ସତେ ସତିକା ଗାଈ ଠିଆ ହେଇଛି, ରିଏଲ ଗାଈ ଭଳିଆ।
ରାତିରେ।
ଏଠି କ'ଣ କରୁଥିଲେ ହେଇ କୃଷ୍ଣ ହେଇ ଏଠି ହେଇ?
ଏଠି କୃଷ୍ଣ ବାଣୀ ଶୁଣଉଥିବେ, ବାଣୀ ଶୁଣଉଥିବେ।
ଆଁ, ହଁ, ଏଠି ହେଇ ବସିଛନ୍ତି ହେଇ କଦମ ବନ ନା କ'ଣ? ମୟୂର ହେଇ ଠିଆ ହେଇଛି ଦି ପଟରେ ଦିଟା ହେଇ ସବୁ ଠିଆ ହେଇ କରେଇ ଦେଇଛନ୍ତି। ୱାଓ, ମସ୍ତ ଜାଗା ହେରେ ୟାର।
ସେଟା ହେଲା କୃଷ୍ଣ ସବୁ ଗୋପୀଙ୍କ ସାଙ୍ଗରେ ରାସଲୀଳା କରୁଥିଲେ, ସ୍ପେଶାଲି ରାଧାଙ୍କ ସାଙ୍ଗରେ, ସେଥିପାଇଁ ରାଧାଙ୍କୁ ମଝିରେ ଠିଆ କରେଇ ଦେଇଛି।
ହଁ ନା, ଓ ରାଧା କୃଷ୍ଣ ନା?
ଚାରିପଟେ ଗୋପୀ ଆଉ କୃଷ୍ଣ, ମଝିରେ ରାଧା କୃଷ୍ଣ।
ଗୋବର୍ଦ୍ଧନ ପାହାଡ଼।
ସେଠି ଏଇ ଅର୍ଜୁନ ଆଉ କୃଷ୍ଣ ହେଇ ଇଏ କରିଛନ୍ତି, ହେଇ ରଥ ଠିଆ ହେଇଛନ୍ତି।
ସ୍ପେଶାଲି ଗାଇସ୍, ତାଙ୍କର ଦେଖନ୍ତୁ, କୃଷ୍ଣ ଦେଖନ୍ତୁ ବଇଁଶୀ ଧରିଛନ୍ତି ରାଧାଙ୍କ ସାଙ୍ଗରେ, କିନ୍ତୁ କୋଉ ବି ଗୋପୀଙ୍କ ସାଙ୍ଗରେ କୃଷ୍ଣ ବଇଁଶୀ ଧରିନାହାନ୍ତି।
ହଁ ନା, କାହିଁକି ତାର ଷ୍ଟୋରି ଅଛି?
କାହିଁକି ନା ରାଧା କୃଷ୍ଣ ତାଙ୍କ ବଇଁଶୀ ସବୁବେଳେ ରାଧାକୁ ହିଁ ଦିଅନ୍ତି, ଆଉ କାହାକୁ ଦିଅନ୍ତିନି।
ଲେଖା ହେଇଛି କ'ଣ? କୃପାଳୁ, କୃପାଳୁ କ'ଣ ପାଇଁ ଲେଖା ହେଇଛି?
ଠିକ ଅଛି।
ଗଛ କି ଗଛ କି ଆଣିଛ?
ସତ ଗଛ ଗୋଟେ।
ଆସିଲା ଏଠି ହେଇ ହେଠି ରାଧାକୃଷ୍ଣ ହେଇ।
ଏଠି ମୁଁ ଦେଖିଛି ଏପିସୋଡଟା।
ମୁଁ ଟିକେ ଜୁମ୍ କରିକି ଦେଖେ।
ୟା ଦେହରେ ରାଧାକୃଷ୍ଣ ବସି
ରାଧାକୃଷ୍ଣ ବସେ।
କୋଉଟାରେ କହିଲୁ?
ଶିବ ଏଠି କ'ଣ ବାହାରୁଥିଲେ?
ଆରେ ବର୍ଷା ନା, ହଁ, ଶିବ ବହୁତ ଜାଗାରେ କୃଷ୍ଣଙ୍କୁ ହେଲ୍ପ କରିଛନ୍ତି।
ହଁ ନା?
ଆଉ ତାକୁ ରୂପ ଚେଞ୍ଜ କରି ରାଧାକୁ ବହୁତ ଥର ଦେଖେଇଛନ୍ତି।
ଏଇଟା
ଚଲ।
ପାଣି ପିଇ ଦିଏ।
ହଁ, ଏଇ ଗୋଟେ ଜାଗା ରଖ।
ପାଣି ପିଇ।
ଏଠି ଏଇଟା ହେଲା ଗିରି ଗୋବର୍ଦ୍ଧନ ପାହାଡ଼ ହେଲା, ବର୍ଷା ଇଏରୁ ରକ୍ଷା କର।